ବାହାରେ ଏତେ ସାରା ବର୍ଷା ହେଉଛି ସାଙ୍ଗମାନେ, ତ ଦେଖିପାରୁଥିବେ। ଆଉ ଆମର ମାନେ ଏତେ ବର୍ଷା ହେଉଛି, କିନ୍ତୁ ଏଠି ଆମର କାମ ଚାଲିଛି। ଦେଖନ୍ତୁ, ମିକ୍ସଚର ମେସିନ୍ ଚାଲିଛି, ଏଠି ଗୋଟେ କାମ ହେଉଛି। ମାନେ କେତେ ଦୁଃଖ ଲାଗୁଛି, ମାନେ ଆମକୁ ବାହାରିବା ପାଇଁ ଘର ଭିତରେ ରହିଛୁ ଯେ ମାନେ କେମିତି ଲାଗୁଛି, କିନ୍ତୁ ସେମାନେ ମାନେ ବର୍ଷାରେ ଛୋଟିଆ ଛୋଟିଆ ପିଲାମାନେ ବର୍ଷାରେ ଭିଜି ଭିଜି ମାନେ କାମ କରୁଛନ୍ତି। ତ ଆମର କାଲି ପାଇଁ ଗୁରୁବାର ପାଇଁ ଚାଲିଛି ସବୁ ପ୍ରସ୍ତୁତି। ଆଉ ଏଇଟା ଆମର ଧୁଆଧୁଇ ଚାଲିଛି, ଅଧା ଧୁଆ ହେଇଛି। ଆଉ ଏବେ ବାସନ ଫାସନ, ଘର ରୋଷେଇବାସ ସବୁ ମାନେ ଘର ସବୁ ପୋଛିଦେବି, ଗ୍ୟାସ୍ ଫ୍ୟାସ୍। ଆଉ ଟାଇମ୍ ନାହିଁ, 5ଟା ଟାଇମ୍। ଏଇ ଚା ମାନେ କ୍ଷୀର ନାହିଁ ନା, ଆଣ ଯାଇକି ହେଲା। କ୍ଷୀର ନାହିଁ, ମୁଁ ଡାକିବି କହୁଥିଲି, କ୍ଷୀର ସରିଯାଇଛି। ଆଉ ସାଙ୍ଗମାନେ, ମାନେ ବାହାରେ କେତେ ବାପରେ, ମାନେ ଏତେ ବର୍ଷାରେ, ବର୍ଷା ଚାଲିଛି କିନ୍ତୁ ଥଣ୍ଡାରେ ମାନେ କେତେ କାମ କରୁଛନ୍ତି ଲୋକମାନେ। ଆଉ ଦେଖିଲେ ତ ବହୁତ ସାରା ଦୁଃଖ ବି ଲାଗୁଛି। ମାନେ ଦିନ ସାରା କାମ ଚାଲିଛି ସେମାନଙ୍କର, କ'ଣ କରିବେ, ନ କାମ ତ ନ କଲେ ଚଳିବନି ସେମାନଙ୍କର। ଏବେ ମୋର ବାସନ ମଜା ସରିଲା, ଆଉ ଏଇଟା ସବୁ ପୋଛାପୋଛି କରିଦେଉଛି ଗ୍ୟାସ୍ ସବୁ, ମାନେ କାନ୍ଥ ଫାନ୍ଥ ଯେତେ ତେଲ ଫେଲ ସବୁ ଛିଟିକିକି ଥାଏ, ମାନେ ନନଭେଜ୍ ଯେହେତୁ କରାହେଇଥିଲେ ତା'ର ତେଲ ବି ସବୁ ଛିଟିକିକି ଥାଏ। ଯେହେତୁ କାଲି ରୋଷେଇ କରାଯିବ, ଗୁରୁବାର ଅଛି, ସେଥିପାଇଁ ମୁଁ ସବୁଆଡ଼େ ପରିଷ୍କାର ହେଇକି ମାନେ ମାଜି ଘଷି ଦେଉଛି। ଆଉ ତ ଦେଖିପାରୁଥିବେ, ଆମର ଟାଇମ୍ ବି ନାହିଁ। ମୁଁ ଆଜି ଯାଇଥିଲି ମେଡ଼ିକାଲ, ସକାଳୁ ଡ୍ରେସ୍ ପିନ୍ଧି ଦେଇଥିଲି, ସେଇ ଡ୍ରେସ୍ରେ ହିଁ ଅଛି, ଆଉ ଖୋଲିନି। ଏକାବେଳେ ସନ୍ଧ୍ୟାବେଳେ ଡ୍ରେସ୍ ଚେଞ୍ଜ କରିବି। ଆଉ ମାନେ ଯେତେ ପୂଜା ଜିନିଷ ସବୁ ସଜାଡ଼ିବା ବୋଲି ମୁଁ ଆଉ ଡ୍ରେସ୍ ଚେଞ୍ଜ କରିନି। ଏବେ ତ ପୁଣି ମାନେ ସଫାସୁଫି ସବୁ, ମାନେ ଘର ପୋଛାପୋଛି ସବୁ କରିବି, ସେଥିପାଇଁ ଏମିତି ଭାବରେ ମୁଁ ଦେଖନ୍ତୁ ମୋ ରୋଷେଇ ଘର ପରିଷ୍କାର ପରିଚ୍ଛନ୍ନ ହେଇଗଲା। କେତେ ସାରା ଟାୟାର୍ଡ଼ ଲାଗୁଛି, ମାନେ ବର୍ଷା ପଟେ ହେଉଛି, ପୁଣି ଏପଟେ କାମ, ବାପରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଗାଧେଇକି ଆସିଛି, ଆଉ ଟାଇମ୍ ସନ୍ଧ୍ୟା 8ଟା ଟାଇମ୍ ହେଇଛି। ଆଉ ତ ବାହାରେ ଏତେ ସାରା ବର୍ଷା ହେଉଛି, ମାନେ ବାପରେ, କହିଲେ ସରିବନି। ଆମର ପୁରା ଛାତ ଉପରଟା ପୁରା ଦେଖନ୍ତୁ କେତେ ପାଣି। ଆଉ ମୁଁ ଏଠି ସବୁ ଦେଖନ୍ତୁ ଏମିତି ଟସଲା ମାନେ ଦେଇଛି ସବୁ। ଆଉ ଏପଟେ ପୁରା ପାଣି ଏତେ ସାରା ଦହଲିକି ଅଛି ଯେ ବାପରେ କହନି। ସନ୍ଧ୍ୟା ତ ଲାଇଟ୍ ଜଳୁଛି ଏପଟେ। ଆଉ ମୁଁ ଏବେ ଗାଧେଇ ପଡ଼ିଛି, ଯେହେତୁ ବେଳାରେ ଆଇଁଷ ଖାଇ ଦେଇଥିଲି, ଆଉ ସେଥିପାଇଁ ଗାଧେଇ ଗୁଧାଇକି ଏବେ ମାନେ ଆଉ ଆଇଁଷ ଖାଇଯିବନି। ପୁଣି ଝୋଟି ଫୋଟି ଏବେ ସବୁ ମାନେ ପୂଜା ଜିନିଷ ଯାକ ସବୁ ସଜାଡ଼ିବି। ତ ଏବେ ଆସିଗଲି ମୁଁ। ଆଉ ଏଇଟା ମୋର ଯେତେ ପୂଜା ଜିନିଷ ଆଣିଥିଲି ସବୁ କିଣି କୁଣାକି, ତ ଦେଖିପାରୁଥିବେ। ତ ଆଜି ବ୍ୟାଗ୍ରେ ମାନେ ମୁଁ କିଣିକି ଆଣିଥିଲି, ମେଡ଼ିକାଲ ଯାଇଥିଲି ଆଉ ସବୁ କିଣି କୁଣାକି ନେଇକି ଆସିଥିଲି। ତ ଏବେ ସବୁ ସଜାଡ଼ି ସଜାଡ଼ି ରଖିଦେବି, ଯେହେତୁ ସକାଳୁ ପୁଣି ଲେଟ୍ରେ ବି ଉଠିବି, ମାନେ ଜଲ୍ଦି ଉଠିବା ପାଇଁ ପଡ଼ିବ। ଆଉ ଉଠିଲେ ତ ଟାଇମ୍ ବି ହେବନି ନା ସଜାଡ଼ିବା ପାଇଁ। ସବୁ ଟମାଟୋ ଫମାଟୋ ସବୁ ବ୍ୟାଗ୍ ଭିତରେ ରହିଯାଇଛି, ଆଉ ସଜାଡ଼ି ଆମର ସବୁ ଚାଲିଛି ଏରା ପ୍ରସ୍ତୁତି। ଆଉ ମୁଁ ଏବେ ସଜେଇକି ସବୁ ରଖିଦେଉଛି ଦେଖନ୍ତୁ। ଆଉ କାଲି ସକାଳୁ ମାନେ ଜଲ୍ଦି ବି ଉଠିକି ଯେହେତୁ ପୂଜା କରିବାର ଅଛି ନା, ସେଥିପାଇଁ ଏରା ସବୁ ସଜାଡ଼ିକି ରଖିଦେଉଛି ଏକାଠି। ଆଉ ଏଇଟା ହେଲା ଆମର ପଦ୍ମ ପାଖୁଡ଼ା, ପାଖୁଡ଼ା ବନାଯିବ। କେତେ ସୁନ୍ଦର ଦେଖାଯିବନି?
ହଁ।
ଆଉ ଇଏ ହେଲା ମୂଳା। ଆଖୁ ଆଣିଲ କିରେ?
ନାଇଁ।
ଆଖୁ ତ ଅଛି ନା, ତମେ ଆଣିଲ?
ଅଛି।
ସବୁ ମୂଳାକୁ ରଖିଦେବି ଭିତରେ, ଫଳ ମୂଳା ବାହାରେ ଥିଲା ନା ଇଏ ହେଇଯିବ। ହଁ, ସେତିକି ଥାଉ। ଆଉ ସକାଳୁ ସକାଳୁ ଉଠିଲି, ଆଉ କାଲି ତ ବର୍ଷା ଯେହେତୁ ହେଉଥିଲା, ମାନେ ମୁଁ ସେଥିପାଇଁ ଝୋଟି ଦେଇନଥିଲି ରାତିରେ। ସକାଳୁ ଏଇଟା ମାନେ ଯେଉଁ ରାତିରୁ ଉଠିକି ଏଇଟା ସବୁ ମାନେ ଝୋଟି ପକାଉଛି। ପକାଇ ସାରିଲା ପରେ ଟିକେ ଶୁଖିଗଲା ପରେ ମାନେ ଠାକୁର ବସେଇବି ଏଠି। ଆଉ ଏଠି ସବୁ ଖଟୁଲି ଉପରେ ଦେଖନ୍ତୁ, ଖଟୁଲି ବି ମୁଁ ଝୋଟି ପକାଇ ଦେଇଛି। ଆଉ ମାଣ ବସେଇକି ମାନେ ଧାନର ମେଣ୍ଡା ତା ଉପରେ ଦେଇଦେଉଛି ଦେଖନ୍ତୁ। ଏମିତି ସବୁ ତ ଏମିତି ମୁଁ ପୂଜା କରେ। ଆଉ ସାଙ୍ଗମାନେ ଦେଖିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ମୁଁ ମାଆଙ୍କୁ ସଜେଇ ନେବି। ଆଉ ଯେମିତି ମାନେ ସବୁ ଖଟୁଲି ଉପରେ ମାଣ ଫାଣ ବସେଇକି ତାପରେ ତାଙ୍କୁ ଓଢ଼ଣୀ ଦେଇଦେବି। ଆଉ ତାପରେ ଗୁଆ, ମାନେ ଗୁଆ ଆଉ କଉଡ଼ି ସବୁ ନେଇକି ମାଣ ଉପରେ ଥୋଇଦେବି। ଆଉ ଏଇଟା ପଦ୍ମ ପାଖୁଡ଼ା ମୁଁ ବନେଇଥିଲି, ପଦ୍ମ ପାଖୁଡ଼ା ବନେଇକି ମାଆଙ୍କ ଉପରେ ଲଗେଇଦେବି। ତାପରେ ମୂଳା, ତାପରେ କଦଳୀ ଫଦଳୀ ଯାହା କିଛି ମାନେ ମାଆଙ୍କର ଜିନିଷ ସବୁ ଏଇଠି ମୁଁ ଲଗେଇ ଦେଉଛି ଦେଖନ୍ତୁ। ଆମର ଯେହେତୁ ମାନେ ଠାକୁର ଘରେ ଆମର ଛୋଟ ଘର ଯେହେତୁ ଜାଗା ନାହିଁ, ଆଉ ମୁଁ ସେଥିପାଇଁ ମାନେ ଆମର ବାହାର ଘର ମାନେ ଏପଟେ ଘର ଆଡ଼େ ପୂଜା କରୁଛି। ଆଉ ଦେଖିପାରୁଥିବେ। ତ ମୋର ଏଇଟା ଆସିଗଲେ ରୋଷେଇ ଘରକୁ ଏବେ ପୂଜା ସାରିକି। ଆଉ ମୁଁ ଟିକେ କ୍ଷୀରି ବସେଇଛି, ଆଉ ଡେକ୍ଚିରେ ଟିକେ କ୍ଷୀରି ଟିକେ ବସେଇ ଦେଇଛି। ଆମର ଏଇଟା ବର୍ତ୍ତମାନ ମଣ୍ଡା ପିଠା ହେଇଯାଇଛି। ଆଉ ମଣ୍ଡା ପିଠା ମୁଁ ଦେଖନ୍ତୁ, ଏଇଟା ଆମର କ୍ଷୀରି ରାବିଡ଼ି ବନଉଛି। ଆଉ ଏଇଟା କ୍ଷୀର ମାନେ ଯେହେତୁ ମଣ୍ଡା ପିଠାଟା ଟିକେ କଞ୍ଚା ଭଳିଆ ଲାଗିଲା ମୋତେ, ତ ମୁଁ ଆଉ ଟିକେ କ୍ଷୀରରେ ଟିକେ ସିଝେଇ ନେବି। ଆଉ ଏଇଟା କ୍ଷୀରରେ ଚିନି ଫିନି ସବୁ ପଡ଼ିଯାଇଛି, ଆଉ ଇଲାଇଚି ଫିଲାଇଚି, ବଢ଼ିଆ ବାସ୍ନା ବି ହେଉଛି। ତ ମାଆଙ୍କ ପାଇଁ ଏଇଟା ଲଗାଯିବ, ଆମେ ବି ସମସ୍ତେ ଖାଇବୁ, ଭୋଗ ମାନେ ସମସ୍ତଙ୍କ ପାଇଁ ଦିଆଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତାପରେ ମୁଁ ପିଠା ଟିକେ ଛାଣିବି, ସୁଜି ପିଠା ଆଉ ପୁରୀ ଟିକେ ଛାଣିକିନା ମାଆଙ୍କ ପାଖରେ ଲଗେଇଦେଲା ପରେ ଆମେ ସମସ୍ତେ ଖାଇବୁ ଏଠୁ।
ଆମର ସବୁ ରେଡ଼ି ହେଇଗଲା ଆଉ ମାଆଙ୍କ ପାଇଁ ମୁଁ ଭୋଗ ଲଗେଇଦେବି ଯାଉଛି। ତ ଦେଖିପାରୁଥିବେ ଆପଣମାନେ ସମସ୍ତେ, ପିଠା କ୍ଷୀରି ସବୁ ମିଠା ମୁଠି ସବୁ ରେଡ଼ି କରିଦେଲି ଆଉ ମାଆଙ୍କ ପାଖରେ ଲଗେଇଦେବି, ତାପରେ ଆମେ ଖାଇବୁ ଘରେ ସମସ୍ତେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଜି ଶୁଭ ଗୁରୁବାର। ଆଉ ଗୁରୁବାର ମୁଁ ସବୁ ବର୍ଷା ତ ଏତେ ସାରା ପଡ଼ୁଛି ବାହାରେ, ମାନେ ପୂଜା ବି କରି ହେଲାନି, ମାନେ ଝୋଟି ଫୁଟି ଟିକେ ଜୋରସେ ଦେଇଦେଇଛି। ଆଉ ବର୍ଷା ପୁରା ସକାଳୁ ଯେତେବେଳେ ଉଠିଲି ପୁରା ବର୍ଷା ଏତେ ସାରା ହେଉଥିଲା କୁହନି। ଦେଖନ୍ତୁ ମୋ ଝୋଟି ପୁରା କେତେ ଟିକେ ହବ ଦେଇକି ପୂଜା କଲି ତଳେ ଝୋଟି ବି ଦିଆ ହେଇନି, ଆଉ ଟିକେ ନା ଖାଲି ଚଉରା ମୂଳରେ ମାନେ ପୂଜା କରାହେଇଛି। ପଡ଼ୁଛି ଏତେ ସାରା ବର୍ଷା ରାତିରେ, ବାପରେ। ତ ଠାକୁର ଘରେ ବି ପୂଜାପୂଜି ସାରି ସାରିଲି। ଆଜି ଜଲ୍ଦି ଉଠିଛି, କିନ୍ତୁ ବର୍ଷା ଯୋଗୁଁ ବୋଲି ପୂଜା ବି ଲେଟ୍ ହେଲା। ଆଉ ସରିଗଲା ଭଲରେ ଭଲରେ, ପୂଜା ଟିକେ କମିଯାଇଛି। ଆମଙ୍କର ମାଆଙ୍କର ପୂଜା ସରିଯାଇଛି ଏବେ ଦେଖନ୍ତୁ। ଆଉ ଏବେ ମୁଁ ଯାଉଛି, ଶ୍ରୁତି ମାମା ବି ସକାଳୁ ଉଠିଲେଣି। ଶ୍ରୁତି ମାମା ଚାଲ, ପାଣି କୁହନି, ଆ ଇଆଡ଼େ